ହୀରାଖଣ୍ଡ ଏକ୍ସପ୍ରେସକୁ ଦେଓମାଳି ଏକ୍ସପ୍ରେସ ନାମରେ ନାମିତ କରିବା ପାଇଁ ଅବିଭକ୍ତ କୋରାପୁଟ ବିକାଶ ପରିଷଦ ତରଫରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦାବିପତ୍ର। ଉଚ୍ଚତମ ଶୃଙ୍ଗ ଦେଓମାଳିରେ ପ୍ରତିଦିନ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ଦେଓମାଳି ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ୍ ଉପଭୋଗ୍ୟ। ପୂର୍ବଘାଟ ପର୍ବତମାଳାର ଏହା ଏକ ବୃହତ୍ତମ ଅଂଶ। ସମୁଦ୍ର ପତନଠାରୁ 1672 ମିଟର ଉଚ୍ଚରେ ଏହା ଅବସ୍ଥିତ। ଖଣିଜ ସମ୍ପଦରେ ଏହା ଭରା। ଗୋଟିଏ ପଟେ ଆନ୍ଧ୍ର ରହିଥିବା ବେଳେ ଅନ୍ୟପଟେ ରହିଛି ଓଡ଼ିଶା। ଏହାକୁ ସୌନ୍ଦର୍ଯ୍ୟର ଗନ୍ତାଘର ମଧ୍ୟ କୁହାଯାଏ। ଆକାଶ ଦ୍ୱୀପ ଭାବରେ ଏହା ପରିଚିତ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅଧୀନରେ ଆସୁଥିବା ଏହି ପର୍ବତ ଦୂରରୁ ଯେତିକି ସୁନ୍ଦର, ପାଖକୁ ଗଲେ ତାଠାରୁ ଅଧିକ ମନୋରମ ଦେଖାଯାଏ। ଗୀତର ତାଳେ ତାଳେ ନାଚ ଗୀତରେ ମସଗୁଲ ହେବା ସହ ଜଙ୍ଗଲୀ ଫୁଲର ବାସ୍ନା ପର୍ଯ୍ୟଟକଙ୍କୁ ଆମୋଦିତ କରିଥାଏ। ଜଙ୍ଗଲୀ ପରିବେଶରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି ପର୍ଯ୍ୟଟକ। କୋରାପୁଟରେ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ହୀରାଖଣ୍ଡ ଏକ୍ସପ୍ରେସକୁ ଦେଓମାଳି ଏକ୍ସପ୍ରେସ ନାମରେ ନାମିତ କରାଗଲେ ପର୍ଯ୍ୟଟକମାନେ ଦେଓମାଳି ଏବଂ ଭୂସ୍ୱର୍ଗ କୋରାପୁଟ ପ୍ରତି ଆକର୍ଷିତ ହୋଇ ଆସିବେ, ଯାହାଦ୍ୱାରା ସରକାର ରାଜସ୍ୱ ପାଇବା ସହ ଅନେକ ସ୍ଥାନୀୟ ଲୋକ ଉପକୃତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।